Reporters Today, Odisha's fastest growing web news channel.
ଆଜି ଜୟଦେବ ଭବନଠାରେ ଅନୁଷ୍ଠିତ ରାଜ୍ୟସ୍ତରୀୟ ବନ ବିଭାଗ ଅଧିକାରୀମାନଙ୍କ ମାନବ ସମ୍ବଳ ବିକାଶ ଓ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟମନ୍ତ୍ରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ରାଜ୍ୟରେ ଜଙ୍ଗଲ ସମ୍ପଦର ଉନ୍ନତିକରଣ, ସୁପରିଚାଳନା ଓ ପରିବେଶର ଉନ୍ନତି ପାଇଁ ବନ ବିଭାଗ ଅଧିକାରୀ ଓ କର୍ମଚାରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ବୋଲି ସେ କହିଥିଲେ। ତେଣୁ ଜଙ୍ଗଲ ପରିବେଶ ଚିରନ୍ତନ ସୁପରିଚାଳନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଏହି କାର୍ଯ୍ୟକ୍ରମରେ ପରାମର୍ଶ ମଧ୍ୟ ଦେଇଛନ୍ତି। ଏହାସହ ଓଡ଼ିଶା ଲୋକସେବା ଆୟୋଗ ଦ୍ୱାରା ମନୋନୀତ 48 ଜଣ ସହକାରୀ ବନ ସଂରକ୍ଷକ ଓ 111 ଜଣ ବନାଞ୍ଚଳ ଅଧିକାରୀଙ୍କୁ ଆଜି ମୁଖ୍ୟମନ୍ତ୍ରୀ ସ୍ୱାଗତ କରିଛନ୍ତି। ଓଡ଼ିଶା ଜଙ୍ଗଲ ସମ୍ପଦ ଜୈବ ବିବିଧତାରେ ଭରପୁର ଏକ ରାଜ୍ୟ ଅଟେ। ଭାରତ ସରକାରଙ୍କ ଦ୍ୱାରା ପ୍ରକାଶିତ ଷ୍ଟେଟ୍ ଫରେଷ୍ଟ ରିପୋର୍ଟ 2017 ମୁତାବକ ଓଡ଼ିଶାରେ 55,338 ବର୍ଗ କିମି ଅଞ୍ଚଳ ଜଙ୍ଗଲ ରହିଛି। ରିପୋର୍ଟ ଅନୁଯାୟୀ ରାଜ୍ୟରେ 885 କିଲୋମିଟର ଜଙ୍ଗଲ ବୃଦ୍ଧି ପାଇଛି। ତେଣୁ ଏହାର ରକ୍ଷଣାବେକ୍ଷଣ, ସୁରକ୍ଷା ପାଇଁ ତାଲିମପ୍ରାପ୍ତ ଅଧିକାରୀ ଓ କର୍ମଚାରୀଙ୍କ ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ଅଟେ। ଏଥିପାଇଁ ନୂଆ କରି 48 ଜଣ ସହକାରୀ ବନ ସଂରକ୍ଷକ ଓ 111 ଜଣ ବନାଞ୍ଚଳ ଅଧିକାରୀଙ୍କୁ ନିଯୁକ୍ତି କରାଯାଇଛି। ମନୋନୀତ ସହକାରୀ ବନ ସଂରକ୍ଷକ ଭାରତ ସରକାରଙ୍କ ବିଭିନ୍ନ ପ୍ରଶିକ୍ଷଣ କେନ୍ଦ୍ରରେ 2 ବର୍ଷ ଏବଂ ବନାଞ୍ଚଳ ଅଧିକାରୀମାନେ 18 ମାସର ପ୍ରଶିକ୍ଷଣ ନେବେ ବୋଲି ସୂଚନା ଦିଆଯାଇଛି।
Posting of 48 Assistant Conservators of Forest and 111 Range Officers will enhance our capacity for efficient management of forests, wildlife and environment. We've been filling up vacant posts in all cadres and strengthening our service delivery capacity.
ଆଉ ମୁଁ ଆଜି ଆପଏଣ୍ଟମେଣ୍ଟ ଲେଟର୍ ପାଇଲି ଆସିଷ୍ଟାଣ୍ଟ କନଜରଭେଟର ଅଫ୍ ଫରେଷ୍ଟର। ଆଉ ଯେହେତୁ ମୁଁ ଗୋଟେ BSc forestry graduate, ଆଉ ମୁଁ ଏଇ ଚାକିରି ପାଇଁ ବହୁତ ହିଁ ପାଇକି ବହୁତ ଖୁସି ହେଲି। ମୋର ପାରୁ ପର୍ଯ୍ୟନ୍ତ ଚେଷ୍ଟା କରିବି ମୋର ବେଷ୍ଟ ଦେବା ପାଇଁ ଫିଲ୍ଡରେ।